ଛୋଟ ଆହୁରି ମୁଁ ଯାଇଥିଲି ପିଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦର୍ଶନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଦିଶା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନକୁ ଆମ ବଡ଼ ନାନୀ ଘରୁ ପଳେଇ ଆସିଛି ଆଉ ଆମ ବୋଉ ପିଲାଙ୍କର ସାଦ ଖିଆ ଥିଲା, ତ ଗାଁକୁ ଆସିଛି। ତ ଚାଲନ୍ତୁ, ଆମ ଅପା ସହିତ ଦେଖା ହେବା। ମୋ ଭାଣିଜୀ, ଭଣଜା ଯିଏ ଯାହା ଅଛନ୍ତି ସମସ୍ତେ ସାଙ୍ଗରେ ଆପଣ ସବୁ ଭେଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ନାନୀ, ଗେଲି ନାନୀ, ସୁନା ନାନୀ, ମୋର ମାନେ ଦେଢ଼ ଶାଶୁ। ଆମ ଗଞ୍ଜାମରେ କହୁଛନ୍ତି ଦେଢ଼ ଶାଶୁ, ଆଉ କଟକିଆ ଲୋକମାନେ ଯିଏ ହେଇଥିବେ ନଣନ୍ଦ କହିବେ, ବଡ଼ ନଣନ୍ଦ। କିନ୍ତୁ ଆଉ ଇଏ ଗୋଟେ ଆମ ଭାଣିଜୀଙ୍କର ସାଙ୍ଗ। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ ମାମା। ଟିକେ ଟାଟା କରିଦିଅନ୍ତି ମାମା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ସାନ ଭାଣିଜୀ ମହିମା। ଝିଅ, ଏଇଟା ଆଇଲୁ ମା। ମାମା, ଆମେ କ'ଣ ପାଇଁ ଆସୁଛନ୍ତି ମା ଏଠିକି? ଏ ଗାଁ କ'ଣ ପାଇଁ ଆସୁଛନ୍ତି?
କେଣେ ଫାଲତୁ ବୁଡ଼ି ଯାକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ବୋଉ ପିଲା ଆମ ପାଇଁ ଚାହା କରୁଛନ୍ତି। ବର୍ତ୍ତମାନ ଆମେ ଚାହା କରିସାରିଲା ପରେ ପିଇ ଦେଇ ପଳେଇବୁ। ଆଉ ସରିଲା, ସାଦଖିଆ ପ୍ରୋଗ୍ରାମ୍ ସରିଲାଣି। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିଲାଗି ସାଦଖିଆ ଭିଡ଼ିଓ କରିପାରିଲିନି। ତ ଖାଇଲୁ, ପିଇଲୁ, ପୁରା ମଜାମସ୍ତି କଲୁ। ଏଇନା ଆମେ ପଳେଇବି ଗାଁକୁ। ଆଉ ଥରେ ଆସିଲା ଭଳିଆ ଅଛି, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନକୁ ଆମେ ଗାଁକୁ ବାହାରୁଥିଲୁ ପଳେଇବା ପାଇଁ। ଗାଁକୁ ନାହିଁ ତ ବ୍ରହ୍ମପୁର ଯିବା ପାଇଁ ବାହାରିଥିଲୁ। ହଠାତ୍ ସେ ରାସ୍ତାରେ ଗୋଟେ ମନ୍ଦିର ଅଛନ୍ତି, ମା ବାଳକୁମାରୀ। ତ ଭାବିଲୁ ଟିକେ ଯାଇକି ଦର୍ଶନ କରି ପଳେଇ ଆସିବୁ। ସେଥିଲାଗି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ବର୍ତ୍ତମାନ ସେଇ ବାଳକୁମାରୀ ଘାଟି ରାସ୍ତାରେ ଆମେ ଅଛୁ। ଦେଖନ୍ତୁ, ସେ ରାସ୍ତାରେ କେତେ ବଢ଼ିଆ ବଢ଼ିଆ ପାର୍କ କରିଛନ୍ତି। ସେ ମନ୍ଦିର ଥ୍ରୁରୁ ବହୁତ, ସେ ମନ୍ଦିର ବି ବହୁତ ଡେଭଲପ୍ ହେଇଛି। ପାର୍କ ଅଛି, ପିଲାମାନେ ଆସିଲେ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ ପାର୍କ, ଦେଖନ୍ତୁ, ଦେଖିଲେ ପାର୍କ ସାମ୍ନା। ଏବେ ତ ସମୟ ନାହିଁ, ସନ୍ଧ୍ୟା ହେଲାଣି। ଠାକୁରଙ୍କ କାଳେ ମାନେ ମାଜଣା ଟାଇମ୍ ହେବ, ମନ୍ଦିର ବନ୍ଦ ହେଇଥିବ। ସେଥିଲାଗି ଆମେ ଆଉ ପାର୍କ ଗଲୁନି, ମନ୍ଦିର ସିଧା ପଳେଇ ଆସିଲୁ। ଦେଖନ୍ତୁ, ହଁ, ମନ୍ଦିର ସାମ୍ନାକୁ ପଳେଇ ଆସିଲୁ, ଦେଖନ୍ତୁ। ବର୍ତ୍ତମାନକୁ ଆମେ ଏଇଠୁ ସିଡ଼ିରେ ଯିବାକୁ ପଡ଼େ। ଦେଖନ୍ତୁ, ଆମ ଭାଣିଜୀ, ମୋ ଝିଅ, ଭାଣିଜୀଙ୍କ ସାଙ୍ଗ ସମସ୍ତେ ଯାଉଛୁ। ପୁଅ ବି ଯାଉଛି, ଆମ ଜ୍ୱାଇଁ ପୁଅ ଯାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପାହାଡ଼, ବହୁତ ବଢ଼ିଆ ଲାଗିଲା।
ଚପଲ ରଖିଛି ନା କେମିତି
ସିଡ଼ିରେ ଆମେ ଯାଉଛୁ।
ଚପଲ ରଖି କାରରେ ରଖିଦେଇଥାନ୍ତେ।
ଗାଡ଼ିରେ ଆସିଲା ପରେ ଗୋଟେ ଜାଗାରେ ଗାଡ଼ି ରଖିକି 100ଠୁ 150 ପାହାଚ ଚାଲି ଚାଲି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସିଲୁ ଜୋତା ଷ୍ଟାଣ୍ଡରେ।
ସୁଧା, ଏଇଠି ରଖେ, ଏଇଠି ରଖେ।
ସେ ପାହାଡ଼ ତଳର ଦୃଶ୍ୟ କେତେ ମନୋରମ, ଦେଖନ୍ତୁ କେତେ ମାନେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ସିଂହଦ୍ୱାର ପାଖକୁ। ଆଉ ଅଳ୍ପ 20-30ଟା ପାହାଚ ଅଛି ସିଂହଦ୍ୱାର ସାମ୍ନାକୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ସିଂହଦ୍ୱାର ପାଖ ହେଇଗଲାଣି, ବହୁତ ପାହାଚ ଅଛି। ପଳେଇ ଆସିଲୁ ମନ୍ଦିର ପାଖକୁ। ଦେଖନ୍ତୁ, ଝିଅ ଆମର ଦୀପ ଲଗାଉଛନ୍ତି। ମୁଁ ବି ଦୀପ ଲଗେଇଛି, କିନ୍ତୁ ଆଉ ମୁଁ ଭିଡ଼ିଓ କରିନି ମୋର। ଝିଅ ଆମର କେମିତି ହେଉଛି। ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କୁ।
ଧୂପ ଭୋଗ ସବୁ ବିକ୍ରି ହେଉଛି ଏଠି। କିଛି ବି ନେବାକୁ ପଡ଼ିବନି, ଉପରେ ସବୁ ସୁବିଧା ଅଛି ମାଆଙ୍କର। ମାଆଙ୍କ ପାଖକୁ ଆସିଲେ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ମାଆଙ୍କର ମନ୍ଦିର ତିଆରି ଚାଲିଛି, ସେଥିଲାଗି ମାଆଙ୍କୁ ଏଠିକି ଆଣି ପୂଜା କରୁଛନ୍ତି। ବର୍ତ୍ତମାନକୁ ମନ୍ଦିର ଦର୍ଶନ ସରିଲା, ଆମେ ବାହାରୁଛୁ ଗାଁକୁ। ତ ଚାଲନ୍ତୁ ପଳେଇବା ଗାଁକୁ। ଦେଖନ୍ତୁ, ଚଣା କିଣିଲା ଝିଅ, ଝିଅ ହେଲେ ଚଣା କିଣିଲେ।
ଆଠୁ ଛୋଟ ଆହୁରି ଆମେ ଯାଇଥିଲୁ ପିଲା।
ହଁ, ଆସ ଆସ ଆସ, ଚାଲ ଚାଲ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଠାକୁରାଣୀଙ୍କ ଦର୍ଶନ ସରିଲା, ଫେରୁଛୁ ବ୍ରହ୍ମପୁର। ତ ରହିଥାନ୍ତୁ ମା ନାନୀଙ୍କ ଗାଁରେ, କ'ଣ ସେଇଟା ମନ୍ଦିର ପ୍ରତିଷ୍ଠା ଚାଲିଛି, ସେ କହିଲେ ବହୁତ କି ରହିଯାଅ, ତ ପୁଅର ଆହୁରି 2ଟା ଏକ୍ଜାମ୍ ଅଛି, ସେଥିଲାଗି ମୁଁ ପଳେଇ ଆସିଲି। ଯଦି ହୁଏ ଏକ୍ଜାମ୍ ସରିଲା ପରେ ପୁଣି ଯିବି ଆମର। ଆଉ ଦେଖାଯାଉ କ'ଣ ହେଉଛି। ତ ଆମର ମନ୍ଦିର ଦର୍ଶନ ସରିଲା, ଠାକୁରାଣୀଙ୍କୁ ଦର୍ଶନ କଲୁ। ବହୁତ ବଢ଼ିଆ ଅଛି ମନ୍ଦିର, ମନ୍ଦିର ପରିବେଶ ବହୁତ ଭଲ ଥିଲା, ମସ୍ତ, ମାନେ ବହୁତ ଭଲ ଲାଗିଲା, ସେଥିଲାଗି ବୋଲିକି। ଫ୍ରେଣ୍ଡସ୍, କାଲି ପୁରା ଟାୟାର୍ଡ଼ ହେଇଗଲି ପୁରା, ଆସିଲା ପରେ ବୁଲି ବୁଲିକି ଶୋଇପଡ଼ିଲି, ତ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିପାରିଲିନି। ଆଶା କରେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥିବେ, ତ ସବସ୍କ୍ରାଇବ୍ କରିଦେବେ। ରହିଲି, bye bye, tata, love you all, Jay Jagannath.